କଥା କୁହ ନାହିଁ, ଭଗବାନଙ୍କ ଉପରେ ଭରସା ରଖ, ସେ ନିଶ୍ଚିତ ଆମ ଦୁଃଖ ଶୁଣିବେ।
ରାଣୀମା, ଦେଖ ଦେଖ, ଆଗରେ ଦୁଇଟା ବଡ଼ ବଡ଼ ଗଛ ଦେଖାଯାଉଛି।
ସତରେ? ଚାଲ ଚାଲ, ସେଠାକୁ ଯିବା। ଆରେ ବାଃ, ବହୁତ ବଢିଆ ଗଛ ତ। ଚାଲ, ଏହି ଗଛରେ ବସା ବାନ୍ଧିବା।
ହେଲେ ମା, ତାକୁ ପଚାରନ୍ତୁ ତ ସେ ରାଜି ହେବେ ନା ହେବେନି।
ହଁ, ଠିକ କଥା କହିଛ। ବିନା ଅନୁମତିରେ ବସା ବାନ୍ଧିବା ଆମ ସଂସ୍କାର ବାହାରେ।
ତେବେ ଆପଣ ତାଙ୍କୁ ପଚାରନ୍ତୁ।
ପଲାଙ୍ଗ ଭାଇ, ଆମେ ବହୁତ ଜାଗା ବୁଲି ବୁଲି ଆସିଲୁଣି। ବସାଟି ବାନ୍ଧିବା ପାଇଁ ଅନେକ ଗଛ ଦେଖିଲୁ। ହେଲେ ମୁଁ ଭାବୁଛି ତୁମେ ହିଁ ଆମ ପାଇଁ ଉପଯୁକ୍ତ। ତୁମେ ବହୁତ ବଡ଼ ଓ ଝଙ୍କାଳିଆ ମଧ୍ୟ। ଆମକୁ ଟିକେ ଅନୁମତି ଦିଅ।
କିଏ ତମେ? କୋଉଠୁ ଆସ?
ଆମେ ମହୁମାଛି, ମୁଁ ଏମାନଙ୍କ ରାଣୀ।
ବାଃ, ତୁମର ତ ସାହସ କମ। ଶୁଣ, ମୁଁ ଏଠିକାର ରାଜା। ମୁଁ ମୋ ନିଜ ପରିଶ୍ରମରେ ଏତେ ବଡ଼ ଓ ଶକ୍ତିଶାଳୀ ହୋଇପାରିଛି। ମୋ ଉପରେ ତୁମେ ଘର କରି ରାଜ କରିବ, ଏହା ମୋର ପସନ୍ଦ ନୁହେଁ।
ନା ଭାଇ, ଖୋଜି ଖୋଜି କେଉଁଠୁ ପାଇଲୁ ନାହିଁ। ଭାବିଲୁ ତୁମେ ଆମକୁ ସାହାଯ୍ୟ କରିବ, ସେଥିପାଇଁ।
ଭାଇ କଣ? ଏତେ ଛୋଟ ହୋଇ ଏତେ ଗର୍ବରେ ନିଜକୁ ରାଣୀ ବୋଲି କହୁଛ? ଯାଅ ଯାଅ, ଅନ୍ୟ ଜାଗା ଦେଖ। ତୁମ ପାଇଁ ମୋ ପାଖରେ କୌଣସି ସାହାଯ୍ୟ ନାହିଁ।
ଭାଇ, ଟିକେ ଦୟା କର, ଟିକେ ଦୟା କର ଭାଇ। ତୁମକୁ ନେହୁରା ହେଉଛି, ତୁମକୁ ନେହୁରା ହେଉଛି ଭାଇ।
ଥରେ କହିଲି ନା, ଏଠୁ ଯାଅ ବୋଲି, ମତେ ବିରକ୍ତ କରନି।
ଆମେ ଏବେ କଣ କରିବା? ହେ ପ୍ରଭୁ, ତୁମେ ହିଁ ସାହା ଭରସା।
ହେ ରାଣୀ ଭଉଣୀ, ତୁମମାନଙ୍କର ମୁହଁ କଣ ଶୁଖି ଯାଇଛି? ଏତେ ଦୁଃଖୀ କାହିଁକି ଜଣା ପଡୁଛ?
ଆମ୍ବ ଗଛ ଭାଇ, ତୁମେ କଣ ଆମ କଥା ଜାଣିପାରିଲ? ଆମେ ପଲାଙ୍ଗ ଭାଇ ଡାଳରେ ବସା ବାନ୍ଧିବୁ ବୋଲି ଅନୁରୋଧ କଲୁ ଯେ ସେ ଆମକୁ ଛିଛାକର କଲେ, ଭଲ ଲାଗିଲା ନାହିଁ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଆସୁନ, ମୋ ଡାଳରେ ବସା ବାନ୍ଧ, ତାହେଲେ ମତେ ଭାରି ଖୁସି ଲାଗିବ। ସାଙ୍ଗ ହୋଇ ରହିବା।
ସତେ ଭାଇ?
ତୁମର ଗୁଣୁଗୁଣୁ ଗୀତ ମତେ ଆନନ୍ଦ ଦେବ, ଆଉ ତୁମକୁ ସାହାଯ୍ୟ କରି ମୁଁ ନିଜକୁ ଧନ୍ୟ ମଣିବି।
ଧନ୍ୟବାଦ ଭାଇ। ତୁମ ସ୍ୱଭାବ ତୁମ ଫଳ ପରି ମିଠା ଓ ସୁଆଦିଆ। ତୁମ ଉପକାର କେବେ ଭୁଲିବୁ ନାହିଁ।
ଧନ୍ୟବାଦ ରାଣୀ। ଅନ୍ୟକୁ ସାହାଯ୍ୟ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆଜିଠାରୁ ଆମେ ସାଙ୍ଗ ହୋଇ ଏଇଠି ରହିବା।
ତୁମକୁ ଆଗରୁ ଜାଣିଥିଲେ ଆଉ ପଲାଙ୍ଗ ପାଖକୁ ଯାଇନଥାନ୍ତୁ। ଯାହା ହେଉ, ଆମେ ଏବେ ଆଶ୍ୱସ୍ତ।
ଭାଇ, ବହୁତ ଥକା ଲାଗୁଛି। ଏବେ ଯାଏଁ ଗୋଟିଏ ଭଲ ଗଛ ମିଳୁନି। କାଠ କାଟି ବିକିଲେ ଦି ପଇସା ମିଳିବ।
ଆରେ ଭାଇ, ଦେଖ କେତେ ବଡ଼ ଆମ୍ବ ଗଛ, କି ମୋଟା ମୋଟା ଡାଳ ଅଛି। ଚାଲ, ତାକୁ କାଟିବା।
ଚାଲ ଚାଲ, ଏଟାକୁ କାଟିବା, ବହୁତ କାଠ ମିଳିବ।
ଆରେ ଭାଇ, ରହ ରହ, ଦେଖ, ଏହା ଡାଳରେ ତ ମହୁମାଛିଙ୍କ ବସା ଅଛି। ଯଦି ଡାଳ ଭାଙ୍ଗିବ ତେବେ ଆମ ବସା କଣ ହେବ? ଯା, କି ମହା ବିପଦ ଅଛି। ଏଟା ବି ହାତରୁ ଗଲା।
ଆରେ ଭାଇ, ଏଠି ପାଖରେ ଆଉ ଗୋଟେ ଗଛ ବି ଅଛି, ବହୁତ ବଡ଼। ଏଥିରେ ମହୁମାଛିଙ୍କ ବସା ନାହିଁ। ଚାଲ, କାମ ଆରମ୍ଭ କରିଦେବା।
ଆଃ ଭାଇ, ମତେ ସାହାଯ୍ୟ କର, ମତେ କାଟ ନାହିଁ, ମତେ ରକ୍ଷା କର। କିଏ ଅଛ? ଏମାନେ ମତେ ମାରିଦେବେ, ଏମାନେ ମତେ ମାରିଦେବେ। ମତେ ରକ୍ଷା କର ଭାଇ, ମତେ ରକ୍ଷା କର।
ରାଣୀ, ରାଣୀ, ଦେଖ ଦେଖ, କାଠୁରିଆ ମାନେ ପଲାଙ୍ଗ ଗଛକୁ କାଟି ପକାଉଛନ୍ତି। ସେ ଚିତ୍କାର କରୁଛି। ତାକୁ ଟିକେ ସାହାଯ୍ୟ କର, ନହେଲେ ଭାଇଟି ଆମର ମରିଯିବ।
ହଁ ଆମ୍ବ ଗଛ ଭାଇ, ବିପଦ ବେଳେ ଅନ୍ୟକୁ ସାହାଯ୍ୟ କରିବା ଏକ ମହତ୍ କାର୍ଯ୍ୟ। ଚାଲ, ତାକୁ ସାହାଯ୍ୟ କରିବା।
ଆରେ, ମହୁମାଛି ମାନେ କାମୁଡ଼ି ପକାଇଲେ। ଏ ବୋପାଲୋ, ମାଲୋ, ଚାଲ ଚାଲ, ପଳେଇ ଚାଲ।
ଗଛ ଭାଇ, ଧନ୍ୟବାଦ।
ରାଣୀ, ତୁମ ପାଇଁ ମୁଁ ଆଜି ମୋ ଜୀବନ ଫେରି ପାଇଲି। ମୋତେ ଲାଜ ଲାଗୁଛି ଯେ ସେଦିନ ମୁଁ ତୁମକୁ ସାହାଯ୍ୟ କରିନଥିଲି। ହେଲେ ତୁମେ ଆଜି ମୋତେ ସାହାଯ୍ୟ କରି ମୋର ଅହଙ୍କାର ଭାଙ୍ଗିଦେଲ। ମୋତେ କ୍ଷମା କର ଭଉଣୀ, ମୋତେ କ୍ଷମା କର।
ଧନ୍ୟବାଦର ପ୍ରକୃତ ହକଦାର ତ ଆମ୍ବ ଗଛ ଭାଇ। ଚାଲ ଆମେ ଶପଥ ନେବା, ବଞ୍ଚିଥିବା ପର୍ଯ୍ୟନ୍ତ ଅନ୍ୟକୁ ସାହାଯ୍ୟ କରିବା। ଶ୍ରୀ ସତ୍ୟ ସାଇ ବାବା କହନ୍ତି, ସାହାଯ୍ୟ କର ନିରନ୍ତର, କଦାପି